ଏପଟରେ ଚଉଠି ବାହାଘର ପାଇଁ ଏପଟରେ ସଜାସଜି ଚାଲିଲାଣି। ନନା ଏବେ ସଜ ହେଇସାରିଲାଣି, ଭାଉଜ ଏବେ ହଉଛନ୍ତି। ଭାଉଜ ତୁ ନାଚ ଲୋ।
ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ଏବେ ଟିକେ ଭଲ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ଯାଇଥିବେ ଆଜିର ଭିଡ଼ିଓ କ'ଣ, ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ।
ଆଜି ମୋ ନନାର ରିସେପସନ୍। ଦେଖନ୍ତୁ, ଆମ ଦାଣ୍ଡ ମାଣ୍ଡ ପୁରା ସଜା ହେଇଛି। ନନା ଏପଟେ ତାର ବୁଲୁଛି, ସେପଟେ ମାଇକ୍ ବାଜୁଛି, କିଛି ଶୁଭୁନି। ଏଇଟା ସେପଟେ ସବୁ ବସିଛନ୍ତି। ଆମ ଡୁଗୁ ରିସେପସନ୍ କଣ କରୁଛି? ଡୁଗୁନ, ଏଇଟା କଣ ଲୋ? ଗାଇସ୍, ଦେଖିବା। ଏପଟେ ତାର ଭିଡିଓ। ଇଏ ଏପଟରେ ମଙ୍ଗୁଳି ହେଇଛି, ଦେଖିପାରୁଥିବେ। ଆଜି ଆର ନନାର ଆଜି ଚଉଠି, ଇଏ ତାର ମଙ୍ଗୁଳି ଆଗକୁ ହେଇସାରିଲାଣି। ଏପଟରେ ମଙ୍ଗୁଳି ଚା ଧରିକି ବୁଲୁଛି। ଚା ଧରି କଣ କରିବୁ? ଏଠି ମୋ ଭାଉଜ ବସିଛନ୍ତି, ମୁହଁ ନୁଚେଇ ଦଉଛନ୍ତି। ଆମେ ଯେମିତି ଆଇଲୁ, ମୁହଁ ନୁଚେଇ ଦଉଛନ୍ତି ଆମ ଭାଉଜ, ନୂଆ ଭାଉଜ। ଏଠି ତାକୁ ଜଗିକି ମୁଁ ଲେସିଆ ଦେଇ ବସିଛି, ଆଉ କେହି ନାହାନ୍ତି ଭାଉଜଙ୍କ କତିରେ। ନୂଆ ଭାଉଜ ଏଠି ବସିକି ଫୋନରେ କଥା ହଉଛନ୍ତି ତାଙ୍କ ଘର ଲୋକଙ୍କ ସହ। ମନେ ପଡୁଛି ନା ଭାରି, ଛାଡ଼ିକି ଆଇଛନ୍ତି ଯେତେବେଳେ। ଏଠି ଇଟା ପାଇଁ ସବୁ ଇଏ ବ୍ୟସ୍ତ ବ୍ୟସ୍ତ ହେଇଗଲାଣି, କାହିଁକିନା ଇଟା ନାହିଁ ଯେହେତୁ। କେତେଟା ଇଟା? ତୁ ନାଚ ଲୋ। ଅଟୋ ମଟୋ କିଛି ଆସୁନି। ଅଟୋ ପଳେଇ ଆସିଗଲା, ପାଇଗଲୁ ଆମେ। ସେଥିପାଇଁ ଅଟୋରେ ଆସି ବସିଗଲୁ ସବୁ। ଏପଟେ ଇଏ ଆସି ବସିଲା, ଏପଟେ ମୁଁ ବସିଗଲି। ଆମେ ଏବେ ଅଟୋ ବସିଗଲୁ, ପାଇଗଲୁ। ତାପରେ ଦେଖିଲୁ ଗାଈ।
ଫାଇନାଲି ମୋର ମାର୍କେଟରେ ଟିକେ କାମ ଥିଲା, ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଆମ ମାର୍କେଟରେ। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ
ହଁ, ସତରେ? ହଁ, ଟିକେ ଜୋର କୁହନା, ଶୁଭୁନି ବା। ଆଉ କିଛି କୁହ। ହଉ, ଫାଇନାଲି ଏଠି ନରିଆନା ଆମର ଦେଖା ହେଇଗଲେ। ଆମେ ତ ବର୍ତ୍ତମାନ ତାଙ୍କ ସହ କିଛି କଥା ହେଇକି ଆମେ ଏବେ ଏପଟକୁ ଯାଉଛୁ, ଆମେ ଏପଟରେ ବୁଲିବାକୁ।
ସୁଚି ଖାଲି ଆସୁଛି, ଯେତେବେଳେ ଆସୁଛି କହୁଛି ମୋତେ ଡ୍ରେସ୍ କିଣିକି ଦିଅ। ଦେଖନ୍ତୁ, ଚାଲି ଆସିଛି ଡ୍ରେସ୍ କିଣିବା ପାଇଁକା।
ତମ ସହିତ ଆଜି
ସବୁବେଳେ କହୁଛି ମାର୍କେଟ ଆସିବ ମାନେ ତାର କିଛି ନା କିଛି ଡିମାଣ୍ଡ ରହିବ ମୋ ଉପରେ। ଏଇଟା
ଆଣୁଥିଲ କଣ ପାଇଁ ମତେ? ମୁଁ ତ ମନା କରିଥିଲି ଆସିବିନି।
ଦେଖୁଛ, ତାକୁ ନେଇକି ଆସିବ ମାନେ ଏଇ ଧନ୍ଦା କରିବ ସେ।
କିଛି ଏଠି ଭଲ ଲାଗୁନି।
ଲୋ ବୋଉଲୋ, ତାକୁ ଚଏସ୍ ହଉନି ବୋଲି ଏମିତି ହଉଛି, ଦେଖୁଛନ୍ତି ତ?
ଏସ୍
ନାଇଁ, ସବୁ କ'ଣ ସେମ୍ ଆଣୁଛୁ, ସେମ୍ ଦେଖୁଛନ୍ତି ତ, ପିନ୍ଧିଛି ସେମ୍, ଗୋଟେ ଆଣୁଛି ସେମ୍, ଘରେ ବି ରଖିଛି ସେମ୍।
ସେ ବସି ଯାଉଛି ଲୋ।
ଭଲ ଦେଖାଯାଉଛି।
ବଡ଼ ହବ, ଫିଟିଙ୍ଗ ହବନି ତତେ।
ହଁ, ଏମ୍ ସାଇଜ୍ ବଡ଼ ହବ।
ଫିଟିଙ୍ଗ ହବନି ବା, ଦେଖୁନୁ।
ଫିଟିଂ ମୋ ଦରକାର ନାହିଁ।
ଢିଲା ହବ ବହୁତ।
ଢିଲା ହେଲେ ଦରକାର ନାହିଁ।
ବୋଉଲୋ, ଦାଗ ହେଇଯାଉଛି ବୋଲି ତା ମନ ବହୁତ ଦୁଃଖ ଅଛି।
ଆଁ, କଣ କହୁଛୁ?
ହେଲେ ଏଇ ସାର୍ଟ ଅଛି ତୋର?
ଥିଲା ଏ ସାର୍ଟ ମୋର ଯୋଉଟା ଅଛି ସେଟା 900 ଟଙ୍କା, ତା କପଡ଼ା
ସିଏ ମାନେ ସେଇଆକୁ ସେଇଆକୁ ନେଇ ପିନ୍ଧିବ, ଲୋକ କହିବେ
ନାଇଁ ଲୋ,
ଅଲଗା।
କି ସେମ୍ ଡ୍ରେସ୍କୁ ସାରା ଜୀବନ ପିନ୍ଧୁଛି ନା କଣ?
ଭଲ କଥା, ତୁ ଚୁପ୍, ମୁଁ ଆଗେ ଦେଖେ ଚେକିଂ ବୁଝିଲ, ନ ଭଲ ଲାଗିଲା ଚେଞ୍ଜ କରିଦେବି।
କିଛି ଅଲଗା ତୋର ନାହିଁ କି? ଏ ପୁରା ସେଇ ଡ୍ରେସ୍, ଯୋଉ ଡ୍ରେସ୍କୁ ଥରେ
ମୁଁ ଆସେ।
ହେଇଟା ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି।
ଲଗାଉଛି ସେଇ ଡ୍ରେସ୍କୁ ପୁଣି କିଣିକି ନେଉଛି।
ଏଇ ସାର୍ଟ ନେଉନୁ, ଏଇଟା ବାଗିଆ ଦେଖାଯାଉଛି।
ଟିକେ କହି।
ଲୋ ଫୁଲ ଟ୍ରାଏ କରିବା ପାଇଁ ପଳେଇଲା।
ଫାଇନାଲି ଏ ଡ୍ରେସଟାକୁ ବି ଦେଖିଦେଲା।
ଗାଇସ୍, ଆପଣମାନେ କମେଣ୍ଟ କହିବେ କୋଉଟା ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ଏବେ କେତେ ମେଞ୍ଚା ଅଛି ବୋଲି ମୁଁ କହୁନି।
ସେ ତତେ ତ କହିଲି ସେ କଫି କଲର ନା,
ହଉ, ଫାଇନାଲ୍ ସେଇଟା ଧର ଚାଲ, ଆଉ କନଫ୍ୟୁଜ୍ ହୁଅନି।
ଏଇଟା ହିଁ ନେବି। ସେଠୁ କୋଉଠି ଚିରା
ହଁ, ଭଲ ଲାଗୁଛି ବା, ଭଲ ଲାଗୁଛି ଲୋ।
ପପିରା ତୁ ଥାଉଛୁ, କାଟିଲେଣି ବହୁତ। Mobile number.
90400। ସୁଚିର ଡ୍ରେସ୍ କିଣିବା ସାରିବା ପରେ ମୁଁ ପଳେଇ ଆସିଥିଲି ଏଠି ଟିକେ ସୁନା ଦୋକାନକୁ, କାହିଁକିନା ଆଜି ଭାଉଜଙ୍କର ମୁହଁ ଦେଖାହେବ। ତ ସେଥିପାଇଁ ମୁଁ ଭାବିଥିଲି କି ଭାଉଜଙ୍କ ପାଇଁ କିଛି ଗୋଟେ ନେଇଯିବି। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଥିଲି ସୁନା ଦୋକାନରେ। ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା, ମୁଁ ସେଥିପାଇଁ ପୁରା ସକା ଲଗା ହେଇଯାଇଥିଲି। ତ ସେଠୁ ବାଛିକିନା ଗୋଟେ ଛୋଟ ମୋଟ ଜିନିଷଟେ ଆଣିଛି। ତ ଆପଣମାନେ ଭାବୁଥିବେ କି ମୁଁ କ'ଣ ଆଣିଛି। ତ ଆପଣମାନେ ଭାବୁଥାନ୍ତୁ, ମୁଁ ପେମେଣ୍ଟ କରିସାରିବା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି କ'ଣ ନାହିଁ। ତ ଏଇଠି ମୁଁ ଭାଇନାଙ୍କୁ ପେମେଣ୍ଟ କରୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଜିନିଷ ଆଣିଛି କ'ଣ ନାହିଁ। ଓକେ।
ହଁ।
ଆକ୍ଚୁଆଲି ମାମା ଦେଖିନଥିଲା ମୁଁ କ'ଣ ଆଣିଲି। ସେ ବାହାରେ ବସିଥିଲା, ତା ମୁଣ୍ଡ ବିନ୍ଧା ହେଉଥିଲା ବୋଲି। ସେ କହିଲେ କ'ଣ ଆଣିଛୁ ଦେଖା। ମୁଁ ଗୋଟେ ତାକୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ପାଉଁଜିଟେ ଭାଉଜଙ୍କ ପାଇଁ ଆଣିଛି ଆଉ ବହୁତ କ୍ୟୁଟ୍ ହେଇଛି, ମାନେ ଛୋଟ ଛୋଟ ୱାର୍କର କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଘରକୁ ଫାଇନାଲି ଯାଉଛି।
ଏଇଟା ମୋ ଜିଜୁ ଏପଟରେ ବେଭାର ନେଇକି ଧନ ଏରିଆ ପଳେଇ ଆସିଛନ୍ତି। ଆସିସାରିଲେଣି ଲୋକ, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ। ନା ନା, ସେଟା ଏବେ କଟା ହେଇଛି, ଝରକାଟା ଲଗା ହେଇନି। ଏପଟେ ସବୁ ଲୋକ ପଳେଇ ଆସିଲେଣି। ଭାଉଜ ଦେ, ଭାଉଜ ନିଅ।
ଛୁଆ ଛୁଆ କାଇଁ ପୁନା ନାହିଁ ଧନ ଆଇବ ଦିଅର ଦିଦି।
ବସା ବସା ବସା, ଏଠିକି ଆସ, ବସା ଆସ, ବସା।
ଫ୍ୟାନ୍ ଆଗେ ଲଗେଇନି, ତାପରେ ବସିବା କଥା।
ଫ୍ୟାନ୍ ଦେଇଦେ। ଆଉ ସେ ଗାଧେଇକି ଆଇଲା, ଆ ଏଠିକି ଆସ।
ଛୁଆ।
ଏଠି ଆମର ଗାଁ ଖାଇବା ହେଉଥିଲା, ତ ଗାଁ ଲୋକ ସମସ୍ତେ ଖିଆପିଆ କରୁଥିଲେ। ଆମର ଭୋଜି ଦିଆହେଉଥିଲା, ଯେହେତୁ ଆଜି ମୋ ଭାଇଙ୍କର ରିସେପସନ୍ ଅଛି। ଦିନରେ ଗାଁ ଲୋକଙ୍କୁ ଦିଆ ହେଇଯାଉଛି, ରାତିରେ ଆମର ଗେଷ୍ଟ ମାନେ ଆସିବେ। ତ ମୋ ଦିଅର ବି ଆଜି ଦିନ ବେଳା ପଳେଇ ଆସିଥିଲେ, ସେଥିପାଇଁକିନା ତାଙ୍କୁ ଆଣିଥିଲି ଖାଇବାକୁ ଦେବା ପାଇଁ।
ଏପଟରେ ଚଉଠି ବାହାଘର ପାଇଁ ଏପଟରେ ସଜାସଜି ଚାଲିଲାଣି। ନନା ଏବେ ସଜ ହେଇସାରିଲାଣି, ଭାଉଜ ଏବେ ହଉଛନ୍ତି। ଭାଉଜ ହେଇସାରିଲା ପରେ
ହ୍ୱାଇଟ୍ କଲର୍ ଅମ୍ବର ଅଛି ଅଛି ଦେଲ ଟିକେ। ସେଇଟା ଆଗ କହିଲୁନି ନନା ନନାରେ ଏମିତି ତାର ଡିଜାଇନ୍।
କଣ ସଜ କରୁଛୁ ଭାଇ?
ଇଏ ତାର ଅଠା ଛାଡ଼ିକି ପଳଉଛି, ମୁଁ କ'ଣ କରିବି?
ଲାଇଟଟା ମାରେ।
ଭାରି କଷ୍ଟ, ଲାଇନ୍ ନଥିବ, ପୁରା ଅନ୍ଧାର, ଆଡ଼େ ଗରମ ପୁରା।
ଲାଇନ୍ ନାହିଁ, କଣ କରିବା? ଜେନେରେଟର ଭଳିଆ କହିଲେ ଚଲେଇଥାନ୍ତା, କହୁଥିଲା ତ ଭଳିଆ ନା ରାତି ଚଲେଇବ। ରାତି ଲାଇନ୍ ରହିଲା ତୁ ଲସ୍ ଆମର। ତ ସଜାଉଛି ଏପଟେ ଲାଇନ୍ ଆମର ନାହିଁ ବୋଲି ବହୁତ ଜୋର ଗରମ ହଉଛି।
ଏବେ କନ୍ୟା ଭଳିଆ ଦେଖା।
ନନା କହୁଛି ଏବେ କନ୍ୟା ଭଳିଆ ଦେଖା ହେଲା, ତୁ ବର ଭଳିଆ ଦେଖାଉଥିଲା। ଲାଇନରେ ବହୁତ ଗରମ ହଉଛି, ସେ ଗରମରେ ଆମେ ଲାଇଟ୍ ମାଇଟ୍ ମାରିକି ମେକଅପ୍ କରୁଛୁ, କଣ କରିମୁ ଆଉ ଅନ୍ଧାରରେ ଅନ୍ଧାର।
ଯିବ ସେଠିକି ଭୋଗ ହବ
ଭାଉଜଙ୍କର ଏବେ କମ୍ପ୍ଲିଟ ପୁରା, ଖାଲି ଓଢ଼ଣାଟା ପକେଇ ଦେ, ପକେଇ ଦିଅନି ଟିକେ।
ଆଇସ୍ ପାଇଁ ମତେ ଗୋଟେ ମଦ ଖିଆ ହବ।
ମଦ ପିଇବା କଣ କରିବି?
ଭାଉଜ ଅଛି, ନହେଲେ ଖାଇବା ପାଇଁ।
ଏବେ ଭାଉଜଙ୍କର ପୁରା କମ୍ପ୍ଲିଟ, ଦେଖେ ଦେଖେ ଟିକେ।
ଆମର
ଦେଇ ଭାଉଜଙ୍କର କମ୍ପ୍ଲିଟ ଦେଖେନି।
ସିଣ୍ଠି ଖାଲି ବି ନାହିଁ।
ଆଣିକି ଦଉନି, ଝିଅ କତିରେ ଥିଲା।
ଭାଉଜ ଗୋଟେ ରଖିନାହିଁ।
ସେଇ ଘରେ ଥିଲା ଗଡ଼ରେଜରେ, ସେ ରଖିଛି, ସେ ଦେଖିଛନ୍ତି, ତାଙ୍କ ହାତରେ ଦେଇଦେଇ ପଳେଇ ଆସିଥିଲି। ସେ ମୁଁ କହିଲି ଯେଉଁମାନେ ଆସିବେ, ମାନେ ଇଏ ଜିନିଷ ନେଇ ବେଦି ଜିନିଷ ବାହାଘର ହବ।
ବେଦି ଜିନିଷ ନେଇ କିଏ ଆସିଥିଲେ? ପଳେଇଲେଣି ବଡ଼ ଭାଇ।